ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶାର ଗଠନର ସ୍ୱପ୍ନ ଆମେ ଦେଖୁ ତାଙ୍କ ଆଖିରେ, ଯାହାଙ୍କ ପରିଶ୍ରମ, ଯାହାଙ୍କର ପ୍ରତିବଦ୍ଧତାର ଚର୍ଚ୍ଚା ସାରା ବିଶ୍ୱରେ। ଟ୍ରାନ୍ସଫର୍ମେସନ ଶବ୍ଦକୁ ଯିଏ ଦେଇଛନ୍ତି ନୂଆ ରୂପ, କେତେବେଳେ ମନ୍ଦିର ରୂପାନ୍ତରୀକରଣ, କେତେବେଳେ ସ୍କୁଲ ରୂପାନ୍ତରୀକରଣ, ସାରା ଓଡ଼ିଶା ମୁହଁରେ ହସ ଫୁଟେଇବାର ବଡ଼ ଦାୟିତ୍ୱ ଯିଏ ହସି ହସି ବହନ କରିଛନ୍ତି ଆଉ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଓଡ଼ିଶା ତାଙ୍କର କର୍ମଭୂମି, ଓଡ଼ିଶା ପାଇଁ ତାଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାକୁ ଯିଏ ନିଜ ଘର ବୋଲି ବାଛିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଶ୍ୱାସ ଯାହାଙ୍କ ସହିତ ଅଛି, ମୁଁ ଚାହିଁବି ଜୋରଦାର କରତାଳି ସହିତ ଆମେ ମଞ୍ଚ ଉପରେ ସ୍ୱାଗତ କରିବା ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ କେ ପି ପାଣ୍ଡିଆନ ମହୋଦୟଙ୍କୁ। ଗୋଟେ ଜୋରଦାର ତାଳି ପିଲାମାନେ, ଯାହାଙ୍କ ଭଳି ହେବା ପାଇଁ ତମମାନଙ୍କର ସ୍ୱପ୍ନ। ସେ ବର୍ତ୍ତମାନ ମଞ୍ଚ ଉପରେ ସମସ୍ତଙ୍କୁ ସମ୍ବୋଧିତ କରିବେ, ମାର୍ଗଦର୍ଶନ ଦେବେ। ସମ୍ମାନନୀୟ ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ, ଗୋଟେ ଜୋରଦାର ତାଳି। Over to you, sir.
ଜୟ ଜଗନ୍ନାଥ। ଶୁଣାଯାଉ ନାହିଁ, ଆହୁରି ଟିକେ। ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ? ବହୁତ ଏନ୍ଜୟ କରୁଛନ୍ତି? ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ କଲେ କେମିତି ଲାଗିବ? ହେବ ନାହିଁ, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, କେମିତି ଲାଗିବ? ଆଶା କରିବା ଆପଣଙ୍କର ଆବାଜ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ଆହୁରି ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରତିବର୍ଷ କରିବେ ବୋଲିକି ଆଶା କରିବା। ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ହାତକୁ ନେଇଛନ୍ତି? ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କ୍ରିଏଟିଭିଟି ଅଛି, ହାର୍ଡ ୱାର୍କିଂ କାପାସିଟି ଅଛି, ପ୍ୟାରାଲାଲ ଥିଙ୍କିଂ ଅଛି, ସେ ସବୁକୁ ବାହାର କାଢିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଇ ଷ୍ଟେଜରେ କଲେଜରେ ପାଠ ପଢିବା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ପାଠ ପଢିବାରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜର ବି ଧ୍ୟାନ ଦେବାର ଅଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହେଲେ music, sports, cultural competition, debate, dance, ଏମିତି ସବୁ ପ୍ରକାର ଆକ୍ଟିଭିଟିରେ ଯଦି ପିଲାମାନେ ଆପଣମାନେ ଭାଗ ନେବେ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟିର ଡେଭଲପମେଣ୍ଟ ଆସିବ। ଆମେ ଲାଇଫରେ ଯଦି ବଡ଼ ମଣିଷ ହେବାର ଅଛି, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆମକୁ ପାଠ ପଢା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟିର ମଧ୍ୟ ଡେଭଲପମେଣ୍ଟ ଦରକାର। ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଚାହୁଁଛନ୍ତି ଆପଣମାନଙ୍କ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲିକି, ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଥିରେ ୱିନିଂ is not important, ଜିତିବା ଇମ୍ପୋର୍ଟାଣ୍ଟ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପୋର୍ଟାଣ୍ଟ, ଆପଣ ପାର୍ଟିସିପେଟ କରିବାଟା ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ପାର୍ଟିସିପେଟ କରିବେ, ତାହେଲେ ଗୁଡ଼ାଏ ଜିନିଷ ଶିଖିବେ, ଆପଣ ଟିମ୍ ୱାର୍କ ଶିଖିବେ, ଆପଣ ଫୋକସ୍ଡ ହାର୍ଡ ୱାର୍କ ଶିଖିବେ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢିବ, ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ସକ୍ସେସ୍ ହେବାର ଅଛି ତାଙ୍କର ସବୁଠୁ ବଡ଼ କ୍ୟାରେକ୍ଟର ମୁଁ ଦେଖିକି ଖୁସି ହେଲି। ମୋର ପୁରୁଣା ଜିଲ୍ଲା, ଏଇଠି ମୁଁ ଜିଲ୍ଲାପାଳ ଥିଲି, ଏଇ ଜିଲ୍ଲାରେ ଏ ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କ ପାଖରେ ଦୁଇଟା ପ୍ରଶ୍ନ ପଚାରିବି। ଅନ୍ୟ ଜିଲ୍ଲା ସବୁରେ ଏ ପ୍ରଶ୍ନ ପଚାରିକି ଆସିଛି। ଆପଣମାନଙ୍କୁ ମୁଁ ଏକା ଜାଗାରେ ମିଟ୍ କରିନେଇଥିଲି ଗତ ଥର ମୁଁ ଆସିବା ବେଳେ। ସେଇଥିପାଇଁ ଏ ପ୍ରଶ୍ନ ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଠିକ ହେ? ରେଡି? ଭଗବାନ ଆପଣ ଆମମାନଙ୍କୁ ସମସ୍ତଙ୍କୁ ଦେଇଥିବା ସବୁଠୁ ବଡ଼ ଗିଫ୍ଟ ଅଛି ଏ ଶରୀର। ଠିକ ହେ? ଭଗବାନଙ୍କର ସବୁଠୁ ବଡ଼ ବ୍ଲେସିଂ, ଆଶୀର୍ବାଦ ଅଛି ଏ ଶରୀରଟା। ଏ ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କୋଉ କୋଉ ପିଲାମାନେ ୟୋଗା, ରନିଂ, ସାଇକ୍ଲିଂ ଯୋଉ ବି ଦରକାର ସେଇଟା କରୁଛନ୍ତି? ଆଟଲିଷ୍ଟ ଆଧା ଘଣ୍ଟା ହାତ ଉଠେଇଲେ ଦେଖିବା। ସତରେ ଏତେ ପିଲା କରିଛନ୍ତି? ତାହେଲେ ମୁଁ ବହୁତ ଖୁସି ହେବି। ମତେ ତ ବିଶ୍ୱାସ ହଉନାହିଁ, କାହିଁକି ଏଇଟା ନମ୍ବର 1 ହବ ସାରା ଓଡ଼ିଶାରେ। ଆପଣ କେତେ ହାତ ଉପରକୁ ନେଇଛନ୍ତି। ଆଶା କରିବା ପିଲାମାନେ, ଆପଣମାନେ ଯୋଉ ବି କହିକି ହାତ ଉଠେଇଛନ୍ତି ସେଟା ସତ ହଉ। ଏଇଟା ହଉଛି ଆମର ସବୁଠୁ ବଡ଼ ଗିଫ୍ଟ। ଏଇଟାକୁ ଆମେ ଭଲ ମେଣ୍ଟେନ୍ କଲେ ଆମର ଭବିଷ୍ୟତ ଉଜ୍ଜଳ ହବ, ଆମର ଆତ୍ମବିଶ୍ୱାସ ବଢିବ। ଆପଣ ଭାବନ୍ତୁ, ଜଣେ ପିଲା ଫିଟନେସ୍ ଥିବେ, ଓନ୍ଲି ଆଧା ଘଣ୍ଟା ଆପଣ ସ୍ପେଣ୍ଡ କରିବାର ଅଛି ଫିଟନେସ୍ ପାଇଁ। ଆପଣ ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ୱାକିଂ କରନ୍ତୁ, ଯୋଉ ବି ଗେମ୍ ଆପଣଙ୍କୁ ପସନ୍ଦ ସେ ଗେମ୍ରେ ଭାଗ ନିଅନ୍ତୁ ଆଧା ଘଣ୍ଟା। ଯଦି ଆଧା ଘଣ୍ଟା ଆପଣ ଆପଣଙ୍କର ଫିଜିକାଲ ଫିଟନେସ୍ ପାଇଁ ଧ୍ୟାନ ଦେବେ, ତାହେଲେ ଆପଣ ଆମର ଲାଇଫଟା ବହୁତ କମ୍ପିଟିଟିଭ। ଏ ଡ୍ରୋନଟାକୁ ଟିକେ ବନ୍ଦ କରିବେ, ମୁଁ ଟିକେ ଭାଷଣ ଦେଲା ପରେ ୟୁଜ୍ କରିବେ। ମୁଁ ତ କହିଲି ଫାର୍ଷ୍ଟ ଆମ ଭଗବାନ ଆମ ସମସ୍ତଙ୍କୁ ଏ ଶରୀର ଦେଇଛନ୍ତି, ବହୁତ ବଢିଆ ଗିଫ୍ଟ। ନମ୍ବର 2 ଅଛି, ଆମ ସମସ୍ତଙ୍କୁ ଭଗବାନ ଏ ଭିତରେ କିଛି ଦେଇଛନ୍ତି, ଠିକ? ଏ ଭିତରେ କିଛି ଦେଇଛନ୍ତି, ବ୍ରେନ୍, ମାଇଣ୍ଡ। ଏଇଟା ଭଲ ରହିବା ପାଇଁ ଆଟଲିଷ୍ଟ 15 ମିନିଟ ପ୍ରତିଦିନ କିଏ ଧ୍ୟାନ କରିଛନ୍ତି କିମ୍ବା ମେଡିଟେସନ କରିଛନ୍ତି, ହାତ ଉଠେଇଲେ। ସତରେ ମୁଁ ଏବେ ପ୍ରଶ୍ନ ପଚାରିବି, କଣ ମେଡିଟେସନ କରିଛନ୍ତି ପ୍ରଶ୍ନ ପଚାରିବି। ଓକେ, thank you. ଆପଣମାନେ 90% ପିଲା ଫିଜିକାଲ ଫିଟନେସ୍ ପାଇଁ କିଛି କରିଛନ୍ତି, ଓନ୍ଲି 20% ପିଲା ମେଣ୍ଟାଲ ଫିଟନେସ୍ ପାଇଁ କରିଛନ୍ତି। ଠିକ ହେ? ଠିକ ଅଛି। ମୁଁ ଅନୁରୋଧ କରିବି, ଫିଜିକାଲ ଫିଟନେସ୍ କେତିକି ନିହାତି ଜରୁରୀ, ସେଇଥିରୁ ଅଧିକ ଜରୁରୀ ମେଣ୍ଟାଲ ଫିଟନେସ୍। ଆପଣ 10 ମିନିଟ, 15 ମିନିଟ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ମେମୋରି ପାୱାର କେତେ ବଢିବ, ଆପଣଙ୍କର ଓଭରଅଲ ପର୍ସନାଲିଟି କେତେ ବଢିବ। ଆପଣ ଯୋଉ ବି ବଡ଼ ସମସ୍ୟାକୁ ଫେସ୍ କରିବେ, ସେ ସମସ୍ୟାକୁ ହସ ମୁଖରେ ଫେସ୍ କରିବେ, ଡରିବେ ନାହିଁ। ଏ ଦୁନିଆରେ ଲଢ଼ିବାକୁ ପଡ଼ିବ, ଉପରକୁ ଯିବାର ଅଛି, ଲାଇଫରେ ବଡ଼ ହବାର ଅଛି, ତାହେଲେ ଲଢ଼ିବାକୁ ପଡ଼ିବ। ଲଢ଼ିବା ପାଇଁ ଆତ୍ମବିଶ୍ୱାସ ଦରକାର, କନଫିଡେନ୍ସ ଦରକାର, କୁଲ ମାଇଣ୍ଡ ଦରକାର। ଯଦି କୁଲ ମାଇଣ୍ଡ ନାହିଁ ଥିବ, ତାହେଲେ ଆତ୍ମ ଭାରତ ବର୍ଷରେ କୋଉ ରାଜ୍ୟକୁ ଖେଲ ରାଜଧାନୀ ବୋଲିକି କହୁଛନ୍ତି? ଆଉ ଟିକେ ଜୋରରେ। ସାରା ଭାରତ ବର୍ଷରେ ଖେଲ ରାଜଧାନୀ ହଉଛି? ସାରା ଭାରତ ବର୍ଷରେ ବିପର୍ଯ୍ୟୟ ମୁକାବିଲାରେ ଜାତୀୟ ସଂଘରୁ ସମ୍ମାନିତ କୋଉ ରାଜ୍ୟ ହେଇଛି? ଏ ଗର୍ବର କଥା, ଆଉ ଟିକେ ଜୋରରେ। ସାରା ଭାରତ ବର୍ଷରେ ରାଜ୍ୟ ବାଳକା ରାଜ୍ୟ କୋଉ ରାଜ୍ୟ ଅଛି? ଡାଉଟ ରହିବା କଥା ନାହିଁ, ଜୋରରେ। Very good. ଏ ତିନିଟା ଆନ୍ସର ଆପଣମାନେ ମନେ ରଖିବେ। ଏଇଟା ଅଛି ନୂଆ ଓଡ଼ିଶା। ଓଡ଼ିଶା ଏବେ ବହୁତ ସେକ୍ଟରରେ ଭଲ ପରଫର୍ମ କରିଛନ୍ତି। ସେଇଟା ଫାଇନାନ୍ସ ମ୍ୟାନେଜମେଣ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସ୍ପୋର୍ଟସ ଡେଭଲପମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ଆଣିବା, ପୁଞ୍ଜିନିବେଶ ଆଣିବା ହଉ, ଏସବୁରେ ଆପଣଙ୍କର ଓଡ଼ିଶା, ନୂଆ ଓଡ଼ିଶା ଏକ ନମ୍ବରରେ ଅଛି। ଏବେ ବି ପଚାରିବି ଗୋଟେ କ୍ୱେଶ୍ଚିନ୍, ବହୁତ କଷ୍ଟ କ୍ୱେଶ୍ଚିନ୍, ଠିକ ହେ? ଲାଷ୍ଟ କ୍ୱେଶ୍ଚିନ୍, ବହୁତ କଷ୍ଟ। ସାରା ଭାରତ ବର୍ଷରେ 1 ନମ୍ବର ଜିଲ୍ଲା କୋଉ ଜିଲ୍ଲା? କୋଉ ଜିଲ୍ଲା? ଆପଣମାନେ ସମସ୍ତେ ଯଦି କଠିନ ପରିଶ୍ରମ କରିବେ, ମୟୂରଭଞ୍ଜ ଜିଲ୍ଲା 1 ନମ୍ବରରେ ଆସିବ। ଆମେ ସମସ୍ତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବିତ ହବୁ। ଆପଣଙ୍କର ବାପା ମା ଆପଣଙ୍କ ପାଇଁ ଗର୍ବିତ ହେବେ। ଜୟ ଜଗନ୍ନାଥ। ପିଲାମାନେ ଭଲ ପାଠ ପଢିବେ, ବଡ଼ ମଣିଷ ହେବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବେଶୀ ବୋର କରିଥିଲେ ମତେ କ୍ଷମା କରିବେ। ଯେହେତୁ ମୁଁ ଏପଟକୁ ଆସିଗଲି, ମୁଁ ଟିକେ କହିବାକୁ ପଡ଼ିଲା, ମତେ କ୍ଷମା କରିବେ। ଜୟ ଜଗନ୍ନାଥ। ଅଲ୍ the best ପିଲାମାନେ। ଜୟ ଜଗନ୍ନାଥ।
Thank you so much, sir. These words mean so much to these kids. ଗୋଟେ ଜୋରଦାର ତାଳି ସେ ମାର୍ଗଦର୍ଶନ ପାଇଁ, ଯାହା ତମ ସମସ୍ତଙ୍କୁ ନୂଆ ଓଡ଼ିଶାର ଅଂଶୀଦାର କରିବ। ଧନ୍ୟବାଦ ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ, ଯାହାଙ୍କର ଉପସ୍ଥିତି ପ୍ରମାଣିତ କରିଛି ନୂଆ ଓଡ଼ିଶା ନିଜର ଭବିଷ୍ୟତ ପାଇଁ ପ୍ରସ୍ତୁତ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସବୁ ସ୍ୱପ୍ନକୁ ସତ କରିବାରେ ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟଙ୍କର ଏହି ଯାତ୍ରାରେ ମୟୂରଭଞ୍ଜ ଜିଲ୍ଲା, ଆମ ପିଲାମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କର ପ୍ରତ୍ୟେକଟି ମାର୍ଗଦର୍ଶନକୁ ଆମେ ସସମ୍ମାନେ ଗ୍ରହଣ କଲୁ ଏବଂ ଜୀବନ ଆମେ ସମସ୍ତେ ବ୍ରାଣ୍ଡ ଆମ୍ବାସଡର। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସମ୍ମାନନୀୟ 5T ଅଧ୍ୟକ୍ଷ, ଓଡ଼ିଶାର ସୁପୁତ୍ର କେବି କାର୍ଟିସ୍ ପାଣ୍ଡିଆନ ମହୋଦୟଙ୍କ ପାଇଁ। ପିଲାମାନେ ଗୋଟେ ଜୋରଦାର ତାଳି ତାଙ୍କ ପାଇଁ, ଯାହାଙ୍କ ପରି ଦେବାକୁ ଚେଷ୍ଟା କରିବ, ଯାହାଙ୍କ ପାଇଁ ଆମେ ସମସ୍ତେ ଯୁବ ଓଡ଼ିଶାକୁ।
ଖାଲି ରହ ଆଉ 15 ସେକେଣ୍ଡ। ସେ ଫଟୋଟା ନେଇକି।